ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ସିଟେଟ୍ 2021 ପାଇଁ ମ୍ୟାଥର କିଛି ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼୍ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ରେ କହିଛି 76, 48, 84, 66, 70, 64 का औसत होगा। ଦେଖନ୍ତୁ, ଆପଣଙ୍କ ପାଖରେ ଟାଇମ୍ ବହୁତ କମ୍ ଥିବ। ଫାଷ୍ଟ ତ ଆମେ ଓଡ଼ିଆ ଛୁଆ, ଆମେମାନେ ସେଗୁଡ଼ିକ କ୍ୱେଶ୍ଚନ୍ ଗୁଡ଼ିକ ଆସିବ ହିନ୍ଦୀ ଇଂଲିଶରେ, ସେୟାକୁ ବୁଝିକି ଆନ୍ସର୍ ଦେବାକୁ ଆମକୁ ଟାଇମ୍ ଲାଗିବ। ତେଣୁ ମ୍ୟାଥଟାକୁ ଆପଣଙ୍କୁ ଯେତେ ହେଇପାରିବ ଟ୍ରିକ୍ ଦ୍ୱାରା ଆପଣ ସଲ୍ଭ କରିବେ, ଦିନେ ଆପଣଙ୍କ ଟାଇମ୍ ବଞ୍ଚିବ। ଯଦି ମ୍ୟାଥରେ ଆପଣ ସମୟ ନଷ୍ଟ କରିବେ ତ ଆପଣ କ୍ୱେଶ୍ଚନ୍କୁ ସାରିପାରିବେନି। 150ଟା କ୍ୱେଶ୍ଚନ୍କୁ 150 ମିନିଟ୍। ତେଣୁ ଆପଣ ଯେତେ ଜଲ୍ଦି ହେଇପାରିବ ମ୍ୟାଥକୁ ସାରିବାକୁ ଚେଷ୍ଟା କରିବେ। ଦେଖନ୍ତୁ, 76, 48, 84, 66, 70, 64 औସତ କହିଛି। औସତ ମାନେ କ'ଣ? ଏଇ ଛଅଟାକୁ ଯୁକ୍ତ କରିବେ ଡିଭାଇଡ଼େଡ଼ ବାଇ ଯେତେଟା ସଂଖ୍ୟା ଅଛି, ମାନେ କ'ଣ 1, 2, 3, 4, 5, 6, ଛଅଟାକୁ ଯୁକ୍ତ କରିବେ, ଯାହା ହେବ ଡିଭାଇଡ଼େଡ଼ ବାଇ 6। ଆନ୍ସର୍ଟା ଆପଣ ମୋତେ କମେଣ୍ଟ ବକ୍ସରେ କହିବେ। ହଉ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଚାଲନ୍ତୁ। 2 ନମ୍ବର କ୍ୱେଶ୍ଚନ୍ଟି କହିଛି ପ୍ରଥମ 100 ଧନ ପୂର୍ଣ୍ଣାଙ୍କ का औसत कितना होगा। ପ୍ରଥମ 100ଟା ପୂର୍ଣ୍ଣ ସଂଖ୍ୟାର औସତ କେତେ ହେବ? ପ୍ରଥମ 100ଟା ସଂଖ୍ୟାର ଯୋଗଫଳ କେତେ ହେବ? ଆପଣ ଜାଣିଛନ୍ତି n into n plus 1 by 2। ପ୍ରଥମ 100ଟା ସଂଖ୍ୟାର ଯୋଗଫଳ ମାନେ ଯୋଗଫଳ ଫାଷ୍ଟ କାଢ଼ବା, 100 ଇଣ୍ଟୁ 101 ବାଇ 2। ଏଇଟା ହେଉଛି କେତେ ଯୋଗଫଳଟା। औସତ ପଚାରିଛି ମାନେ କେତେ ଡିଭାଇଡ଼େଡ଼ ବାଇ 100, ମାନେ ଆପଣଙ୍କର 100 100 କଟିଗଲା, 101 ବାଇ 2 କେତେ ଆସିବ? 50.5। ରାଇଟ୍ ଆନ୍ସର୍ ଆପଣଙ୍କର ଆସିଗଲା 50.5, ଅପସନ୍ 2ରେ ଅଛି। ଦେଖୁଛନ୍ତି କେତେ ଜଲ୍ଦି ହେଇଗଲା। ଯେତେ ଜଲ୍ଦି ହେଇପାରିବ କ୍ୱେଶ୍ଚନ୍ ଗୁଡ଼ିକୁ ଟ୍ରିକ୍ ଦ୍ୱାରା ସଲ୍ଭ କରିବାକୁ ଚେଷ୍ଟା କରିବେ। ହଉ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଚାଲନ୍ତୁ। 3 ନମ୍ବର କ୍ୱେଶ୍ଚନ୍ଟି କହିଛି ପ୍ରଥମ 10 ସମପ୍ରାକୃତ ସଂଖ୍ୟାओं का औसत कितना होगा। ପ୍ରଥମ 10ଟା ସମପ୍ରାକୃତ ସଂଖ୍ୟା ମାନେ 2, 4, 6, 8, 10, ଏ ଯେମିତି 10ଟା, ପ୍ରଥମ 10ଟା ସଂଖ୍ୟାର औସତ କେତେ ହେବ? ସୂତ୍ର ମନେ ଅଛି ନା? ପ୍ରଥମ 10 ସମପ୍ରାକୃତ, ପ୍ରଥମ ଏନ୍ ସମପ୍ରାକୃତ ସଂଖ୍ୟାଙ୍କ ଯୋଗଫଳ ଫାଷ୍ଟ କାଢ଼ିବେ। ଯୋଗଫଳ କେତେ ଏନ୍ ସମପ୍ରାକୃତ ସଂଖ୍ୟାର? N into n plus 1 ମାନେ କେତେ 10 ଇଣ୍ଟୁ 11। ଏଟା ହେଉଛି ଯୋଗଫଳଟା। କହିଛି औସତ କହିଛି, औସତ ମାନେ କେତେ ଡିଭାଇଡ଼ ବାଇ 10ଟା ସଂଖ୍ୟା ମାନେ ଡିଭାଇଡ଼ ବାଇ 10। 10 10 କଟିଗଲା, ଆନ୍ସର୍ ଆପଣଙ୍କର ଆସିବ 11। ଦେଖନ୍ତୁ ଅପସନ୍ 3ରେ 11 ଦେଇଛି। କେତେ ଜଲ୍ଦି ହେଇଗଲା ଦେଖୁଛନ୍ତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 4 ନମ୍ବର କ୍ୱେଶ୍ଚନ୍ରେ କହିଛି 100 से कम सभी विषम संख्याओं का औसत कितना होगा। ସୂତ୍ର ତ ଆପଣ ଜାଣିଛନ୍ତି, 100ରୁ କମ୍ ସभी ସଂଖ୍ୟାओं का ଫାଷ୍ଟ ଯୋଗଫଳ କାଢ଼ିବେ। ସେତେବେଳେ ଆପଣ କରୁଛନ୍ତି 3ରେ କଲେ 2ରେ କଲେ, ତ 100ର ମାନେ 100ରୁ କମ୍ ସବୁ ସଂଖ୍ୟାର ବିଷମ ସଂଖ୍ୟାର ଯୋଗଫଳ କେତେ ହେବ? 100 ବାଇ 2ର ହୋଲ୍ ସ୍କୋୟାର ମାନେ କେତେ 50ର ସ୍କୋୟାର। ତ କହିଛି औସତ, 50ର ସ୍କୋୟାରର औସତ କହିଛି ମାନେ କେତେ 100ରୁ କମ୍ କେତେଟା ବିଷମ ସଂଖ୍ୟା ଥିବ? 50ଟା। 50ଟା ବିଷମ ସଂଖ୍ୟା ଆଉ 50ଟା ସମ ସଂଖ୍ୟା ମାନେ 50ର ସ୍କୋୟାର ଡିଭାଇଡ଼େଡ଼ ବାଇ 50। 50 50, 50ର ସ୍କୋୟାର ମାନେ କେତେ? 50 ଗୁଣନ 50, ଗୋଟେ 50 କଟିଗଲା, ଆନ୍ସର୍ ଆପଣଙ୍କର ହେବ 50। ଦେଖନ୍ତୁ 4 ନମ୍ବର ଅପସନ୍ରେ ଦେଇଛି, ବୁଝିଗଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ 5 ନମ୍ବର କ୍ୱେଶ୍ଚନ୍ରେ କହିଛି 3 के प्रथम 5 गुणजों का औसत कितना होगा। ଦେଖନ୍ତୁ କ୍ୱେଶ୍ଚନ୍ଟାକୁ ବୁଝତେ ଚେଷ୍ଟା କରିବେ, ଆମେ ଓଡ଼ିଆ ଛୁଆ, କ୍ୱେଶ୍ଚନ୍କୁ ଫାଷ୍ଟ ଭଲସେ ବୁଝନ୍ତୁ। ଯଦି ଟିକେ ବି ମ୍ୟାଥରେ ଭୁଲ କ୍ୱେଶ୍ଚନ୍ ବୁଝିଛନ୍ତି ତ ଆପଣଙ୍କର ଗଲା, ଟାଇମ୍ ତ ନଷ୍ଟ ହେବ ହେବ, ସେ କ୍ୱେଶ୍ଚନ୍ ପଛରେ ଆପଣଙ୍କର ମ୍ୟାଥ୍ ବି ଭୁଲ ହେବ। ତେଣୁ ଦେଖନ୍ତୁ ପ୍ରଥମ କହିଛି 3 के ପ୍ରଥମ 5 ଗୁଣଜୋं का औସତ। 3ର ପ୍ରଥମ 5 ଗୁଣଜ ମାନେ କେତେ? ଗୁଣିତ କଥା କହିଛି। 3 ଯୁକ୍ତ 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15। ଏମାନଙ୍କର औସତ, औସତ ମାନେ ମୁଁ ସେତେବେଳୁ ଆପଣଙ୍କୁ କହୁଛି ଯେ औସତ କହିଛି ମାନେ ପ୍ରଥମ ଯୋଗଫଳ କାଢ଼ିବେ।
3, 6, 9, 12, 15 ଯୋଗଫଳ କେତେ ହେବ? 6 3 9, 9 ଦୁଣେ 18, 18 12 ଆପଣଙ୍କର 30, 30 15 45। ଏବେ ଆସୁଛି ଔଷଧକୁ। କେତେଟା ସଂଖ୍ୟା ଅଛି? 5ଟା ସଂଖ୍ୟା, 1 2 3 4 5, 45 ବାଇ 5, 5 9 45। ଆନ୍ସର୍ ଆପଣଙ୍କର ହେବ 9। ଦେଖନ୍ତୁ, ଅପସନ୍ 3ରେ ଆପଣଙ୍କର 9 ଦେଇଛି। ବୁଝିଗଲେ? ଫର୍ମୁଲାକୁ ୟୁଜ୍ କରିବେ ଆଉ ଟ୍ରିକ୍କୁ ୟୁଜ୍ କରିବେ, ଏତିକି ହେଉଛି ଆପଣଙ୍କର କାମ। ଯେତେ ଜଲ୍ଦି ହେଇପାରିବ ମ୍ୟାଥକୁ କରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। 6 ନମ୍ବର କ୍ୱେଶ୍ଚନରେ କହିଛି, ପ୍ରଥମ 10 प्राकृत संख्याओं के वर्गों का औसत कितना होगा? ପ୍ରଥମ 10ଟା ପ୍ରକୃତ ସଂଖ୍ୟାର ବର୍ଗର ଔସତ। ସୂତ୍ର ଆପଣ ମନେ ଅଛି ନା? ସୂତ୍ରକୁ ନିହାତି ମନେ ରଖିବେ। ସୂତ୍ର କ'ଣ ଥିଲା? 1 by 6 n into n plus 1 into 2n plus 1। ଏଇଟା ଫର୍ମୁଲା ଥିଲା ନା? ଦେଖନ୍ତୁ, ଏନ୍ କେତେ ଆପଣଙ୍କର 10 ଦେଇଛି, ମାନେ କେତେ? 1 ବାଇ 6 ଇଣ୍ଟୁ 10 ଗୁଣନ 11 ଗୁଣନ 21। 6 ମାନେ କେତେ? 2 3 6, 2 ପଞ୍ଚା 10, 3 ସତା 21, 5 ସତା 35 ଗୁଣନ 11, 35 ଗୁଣନ ଯାହା 11 ଯାହା ହେବ ଆପଣଙ୍କର ତାହା ହେଉଛି ଆନ୍ସର୍। 35 ଗୁଣନ 11 ଆପଣଙ୍କର ଆନ୍ସର୍ ହେବ 35, ଏଠି 35, 5 3 8, 385। 385 ହେଉଛି ଯୋଗଫଳ, ପ୍ରଥମ 10 ପ୍ରାକୃତ ସଂଖ୍ୟାର ବର୍ଗର ଯୋଗଫଳ। ଔସତ ମାନେ ଆପଣ କେତେ? 385 ବାଇ 10 ମାନେ କେତେ ହେବ? 38.5। ଦେଖନ୍ତୁ, ଅପସନ୍ 2ରେ ଦେଇଛି 38.5। ବୁଝିଗଲେ? ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। କାଲିଠୁ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଉ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ କରିବା, କାରଣ ଆପଣଙ୍କୁ ଯଦି ସିଟେଟ୍ କ୍ରାକ୍ କରିବାର ଅଛି ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଉ ପ୍ରାକ୍ଟିସ୍ ସେଟ୍ ଆପଣଙ୍କର ନିହାତି କରିଥିବା ଦରକାର। ଆପଣ ଅନୁମାନ ପାଇଯିବେ ଯେ ଆପଣ କେମିତି କ୍ୱେଶ୍ଚନ୍ ଗୁଡ଼ିକୁ କରିବେ। 150ଟା କ୍ୱେଶ୍ଚନ୍କୁ 150 ମିନିଟ୍ରେ କରିବା ବହୁତ କଷ୍ଟ, ତେଣୁ ଆପଣ ଯେମିତି କ୍ୱେଶ୍ଚନ୍ ଗୋଟେ ବି ଛାଡ଼ିକି ଆସନ୍ତୁନି। ତେଣୁ ମ୍ୟାଥ୍ ଗୁଡ଼ିକୁ ଆପଣ ଟ୍ରିକ୍ ଦ୍ୱାରା ସଲ୍ଭ କରିବେ। ଚାଲନ୍ତୁ 7 ନମ୍ବର କ୍ୱେଶ୍ଚନ୍ଟିକୁ ଯିବା। 7 ନମ୍ବରରେ କହିଛି, ଯଦି 7 क्रमागत संख्याओं का औसत 33 हो तो इनमें से सबसे बड़ी संख्या कौन सी है? ସବୁଠାରୁ ବଡ଼ ସଂଖ୍ୟାଟା ମାଗିଛି। କହିଛି 7ଟା କ୍ରମାଗତ ସଂଖ୍ୟା, କ୍ରମାଗତ କହିଛି, ଦେଖନ୍ତୁ ଏଇଟା ଏ ୱାର୍ଡ଼ଟା ଦେଇଦେଇଛି। 7ଟା କ୍ରମାଗତ ସଂଖ୍ୟାର ଏଭାରେଜ ହେଉଛି ଯଦି 33, ତ इनमें से सबसे बड़ी ସଂଖ୍ୟା ମାନେ ବଡ଼ ସଂଖ୍ୟାଟା ଏମାନଙ୍କ ମଧ୍ୟରେ କିଏ? କ୍ରମାଗତ କହିଛି ମାନେ ଆମେ ବୁଝିଯିବା 33 ରଖିଦେଲେ ଆମେ ମିଡ଼ିଲରେ, ଉପରକୁ 32, 31, 30, ତଳକୁ ସେମିତି 34, 35, 36। ଦେଖନ୍ତୁ 33ଟା ହେଉଛି ଆପଣ ମିଡ଼ିଲ୍ ସଂଖ୍ୟା ମାନେ 4, ଚତୁର୍ଥ ସଂଖ୍ୟା। ଏଇଟା ହେଉଛି ପଞ୍ଚମ, ଷଷ୍ଠ, ସପ୍ତମ, ଏଇଟା ହେଉଛି ତୃତୀୟ, ଦ୍ୱିତୀୟ, ପ୍ରଥମ ସଂଖ୍ୟା। ତ କହିଛି ସବସେ ବଡ଼ି ସଂଖ୍ୟା ମାନେ ବଡ଼ ସଂଖ୍ୟାଟା କେଇଟା ହେବ? ସପ୍ତମ ସଂଖ୍ୟାଟା, ସପ୍ତମ ସଂଖ୍ୟା କିଏ? 36। ଆନ୍ସର୍ ଆପଣଙ୍କର ହେବ ଅପସନ୍ 3, 36। ଦେଖିଲେ କେତେ ଜଲ୍ଦି ହେଇଗଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। 8 ନମ୍ବର କ୍ୱେଶ୍ଚନରେ କହିଛି 3 संख्याओं का औसत 28 है, ତିନିଟା ସଂଖ୍ୟାର औसत 28। ଯଦି पहली संख्या दूसरी संख्या की आधी तथा तीसरी संख्या दूसरी संख्या की दुगुनी है तो तीसरा संख्या क्या है? କ୍ୱେଶ୍ଚନଟାକୁ ଭଲ ଭାବରେ ବୁଝନ୍ତୁ। ତିନିଟା ସଂଖ୍ୟାର ଏଭାରେଜ ହେଉଛି 28, ମାନେ ତିନିଟା ସଂଖ୍ୟାର ଯୋଗଫଳ କେତେ ହେବ? 28 ଗୁଣନ 3 ମାନେ ଆପଣଙ୍କର ଆସିଯିବ 28 ତିରି 84, ଏଇଟା ହେଉଛି ଯୋଗଫଳ। ତାପରେ କହିଛି ପହଲି ସଂଖ୍ୟା दूसरी ସଂଖ୍ୟା କି ଆଧି ମାନେ ପ୍ରଥମ ସଂଖ୍ୟାଟା ଦୁସରା ସଂଖ୍ୟାର ଅଧା, ଆଉ ତିସରା ସଂଖ୍ୟାଟା ଦୁସରା ସଂଖ୍ୟାର ଦୁଇ ଗୁଣ। ମାନେ ସବୁବେଳେ ଦେଖନ୍ତୁ ଦୁସରା ସଂଖ୍ୟା କମନ୍ ଅଛି, ତେଣୁ ଆମେ ଦୁସରା ସଂଖ୍ୟାକୁ ଏକ୍ସ ଧରିନେବା। ଦୁସରା ସଂଖ୍ୟା ଯଦି ଏକ୍ସ ହୁଏ, ପ୍ରଥମ ସଂଖ୍ୟା ହେଇଯିବ ଏକ୍ସ ବାଇ 2, ଆଉ ଦ୍ୱିତୀୟ ସଂଖ୍ୟା ମାନେ ଇଏ ତୃତୀୟ ସଂଖ୍ୟାଟା କହିଛି ଦୁସରା ସଂଖ୍ୟା କି ଦୁଇ ଗୁଣ ମାନେ 2x। Question ଅନୁଯାୟୀ x plus 2 plus x plus 2x equal to କେତେ? 84। ଦେଖୁଛନ୍ତି ତ 84 ବାହାରିଛି। 84 କହିଛି ମାନେ ଏବେ ଆମେ ଲସାଗୁ ନେବା 2, ଏଟା ହେବ x plus 2x plus 4x, କେତେ ହେଲା? 4 2 6 1 6 1 7, 7x by 2 equal to 84, 7x by 2 equal to 84। ଏକ୍ସ କେତେ ହେବ ଆପଣଙ୍କର? ଏକ୍ସ ଆସିଯିବ ଆପଣଙ୍କର 7x Bai 2 ଯଦି 84 ହେଉଛି, 7x by 2 equal to 84। X ହେଉଛି 84 ଗୁଣନ 2 ବାଇ 7, 12 ସତା 84, 12 ଦୁଣେ 24, ଏକ୍ସ ହେଉଛି 24। ମାଗିଛି ଆମକୁ, ଦେଖ, ମାଗିଛି ତିସରି ସଂଖ୍ୟା, ମାନେ ତୃତୀୟ ସଂଖ୍ୟାଟା। ତୃତୀୟ ସଂଖ୍ୟାଟା କେତେ? 2x। 2x ମାନେ 2x ମାନେ 24 ଦୁଣେ 48। ଆନ୍ସର୍ ହେଲା 48। ନେକ୍ସଟ କ୍ୱେଶ୍ଚନକୁ ଯିବା। କାଲିଠୁ ଆମେ ତାହେଲେ ସିଟେଟ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଉ ପ୍ରାକ୍ଟିସ୍ ସେଟ୍ସକୁ ଆରମ୍ଭ କରିଦେବା। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଦେଖ, 9 ନମ୍ବର କ୍ୱେଶ୍ଚନ୍ କହିଛି, 13 संख्याओं का औसत 68, इनमें से प्रथम 7 संख्याओं का औसत 63, जबकि अंतिम 7 संख्याओं का औसत 70, सातवीं संख्या କେତେ? ଦେଖନ୍ତୁ, ପୂର୍ବରୁ ଆମେ ଗୋଟେ କ୍ୱେଶ୍ଚନଟା କରିଥିଲେ, ସେଠି କ୍ରମିକ ସଂଖ୍ୟା ଲେଖିଥିଲା, ତେଣୁ ଆମେ 30, 32, 30, 31, 32, 33, 34 ଏମିତି ଧରି ଦେଇଥିଲେ। କିନ୍ତୁ ଏଠି ହେବନି, ଏଠି କ୍ରମିକ ସଂଖ୍ୟା ଲେଖିନି, ତେଣୁ ଏଟା ସେହି ପ୍ରଣାଳୀରେ ହେବନି। ଦେଖ, କ୍ୱେଶ୍ଚନଟା ବୁଝ ପ୍ରଥମ। 13ଟା ସଂଖ୍ୟାର ଏଭାରେଜ ହେଉଛି 68, ପ୍ରଥମ 7ଟାର ଏଭାରେଜ 63, ଆଉ ଯେ ଲାଷ୍ଟ 7ଟା ରହିବ ସେଟାର ଏଭାରେଜ ହେଉଛି 70। ପ୍ରଥମ ହେଉଛି ଆମକୁ କାଢ଼ିବାକୁ ପଡ଼ିବ 13ଟା ସଂଖ୍ୟାର ଯୋଗଫଳ କେତେ, ମାନେ କେତେ? 13 ଗୁଣନ 68। ଆନ୍ସର୍ କେତେ ଆସିବ? 8 ତିରି 24, 8 କେ 8, 6 ତୁଣ 6 ତିରି 18, 18 8 26, 2 28, 6 କେ 6, 2 8, 884। ଏଇଟା ହେଉଛି 13ଟା ସଂଖ୍ୟାର ଔସତ, ମାନେ 13ଟା ସଂଖ୍ୟାର ଯୋଗଫଳ। 13ଟା ସଂଖ୍ୟାର ଯୋଗଫଳ ହେଉଛି 884। ଏବେ କହିଛି ପ୍ରଥମ ସଂଖ୍ୟା ପ୍ରଥମ 7ଟା ସଂଖ୍ୟାର ଔସତ କେତେ କହିଛି? 63, ମାନେ କେତେ? 63 ଗୁଣନ 7। 63 ଗୁଣନ 7 କଲେ କେତେ ଆସିବ? 7 ତିରି 21, 6 ସତା 42, 2 44, 441। ମାନେ ପ୍ରଥମ 7ଟା ସଂଖ୍ୟାର ଯୋଗଫଳ ହେଉଛି 441। ଅନ୍ତିମ 7ଟା ସଂଖ୍ୟାର ଔସତ ହେଉଛି 70, ମାନେ ଅନ୍ତିମ 7ଟା ସଂଖ୍ୟାର ଯୋଗଫଳ କାଢ଼ିବା। 70 ଗୁଣନ 7 କେତେ ହେଲା ଆପଣଙ୍କର? 7 ସତା 49, 490। ଦେଖନ୍ତୁ, ଯେତେବେଳେ ଆମକୁ କହିଛି ସାତବି ସଂଖ୍ୟା, ମାନେ ଦେଖନ୍ତୁ, ଯଦି ଆମେ ଏଇ ଦୁଇଟାକୁ ଯୋଗ କରିବା, ସାତବି ସଂଖ୍ୟାଟା ବାହାରି ପଡ଼ିବ। ଦେଖନ୍ତୁ, 490 ଯୁକ୍ତ 441 କେତେ ହେବ? 490 ଯୁକ୍ତ 441 ଆପଣଙ୍କର ଆସିବ 1 1, 9 4 13, 4 4 8 9, 931। ଏବେ ଆମେ 931 ବାହାରିଗଲା, ମାନେ ମିଡ଼ିଲ୍ ସଂଖ୍ୟାଟା ଦୁଇଥର ଆସୁଛି, ମାନେ ସାତବା ସଂଖ୍ୟାଟା, ସାତବା ସଂଖ୍ୟାଟା ଦୁଇଥର ଆସୁଥିଲା। ଯଦି କହିଛି 13ଟା ସଂଖ୍ୟାର ଔସତ ଯେଟା କେତେ କହିଛି? 60, ମାନେ କେତେ ବାହାରିଲା? ଏ 13ଟା ସଂଖ୍ୟାର ଔସତ କହିଛି 68, 68 କହିଥିଲା, ତାର ଔସତ ବାହାରିଛି 884। ଏବେ ଆମେ 931 ମାଇନସ୍ 884 କରିଦେବା। କେତେ କହିଲି? 931 ମାଇନସ୍ 884। 931 କିବେ ବୁଝିପାରୁଛନ୍ତି ନା? ଦେଖନ୍ତୁ, 13ଟା ଏଠି ସଂଖ୍ୟା ଅଛି, ଫାଷ୍ଟ 7ଟା, ଲାଷ୍ଟ 7ଟା, ଏଇଠି ଯେ 7 ନମ୍ବରଟା ଦୁଇଥର ରହିଯାଉଛି, ତ ଏଇ ଦୁଇଟାକୁ ଆମେ ଯୋଗ କରିଦେଲା ବେଳକୁ ଏଠି 7 ନମ୍ବରଟା ଦୁଇଥର ରହିଲା। ଏଟା ହେଉଛି 931ରେ 7 ନମ୍ବରଟା ଥରେ ରହିବ, ଦିନେ 881 ବାହାରିବ। ତ 881ଟା ଏବେ ଆମେ ବିୟୋଗ କରିଦେବା, 881 ନି 884। ତ ବିୟୋଗ କରିଦେଲେ ଆସିଯିବ, ଦେଖନ୍ତୁ, ସାତବା ସଂଖ୍ୟାଟା ଆସିଯିବ। 11ରୁ 4 ଗଲେ କେତେ? 11ରୁ 4 ଗଲେ ଆସିଯିବ ଆପଣଙ୍କର 7, 12ରୁ 8 ଗଲେ ଆପଣଙ୍କର 4। ଆନ୍ସର୍ ହେଉଛି 47। ଅପସନ୍ ଆପଣଙ୍କର 47 ଅଛି। ବୁଝିପାରିଲେ ନା ନାହିଁ କି ପାଇଁ ହେଲା ବିୟୋଗ? ଏଥିପାଇଁ ହେଉଛି ଯେ ସାତବା ସଂଖ୍ୟାଟା ଆପଣଙ୍କର ଡବଲ୍ ରହିଯାଉଛି ଏ ଯୁକ୍ତ କଲାବେଳକୁ। ଏ 931ରେ ସାତବା ସଂଖ୍ୟାଟା ଡବଲ୍ ଅଛି, ତ ଆମର ଗୋଟେ 7 ରହିବ, ମାନେ ସାତବା ସଂଖ୍ୟା, ଗୋଟେ ସାତବା ସଂଖ୍ୟା ମିଶିଲେ କେତେ ହେଉଛି? 884। ତ 884ଠୁ ବିୟୋଗ କରିନେବା, ଦିନେ ଏକ୍ସଟ୍ରା ସାତବା ସଂଖ୍ୟା ଯେଉଁଟା ରହୁଥିଲା ସେଇଟା ବାହାରି ଆସିଲା। ଆନ୍ସର୍ ହେଉଛି 47। ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ୍ ଥିଲା, ଦେଖିବେ ଏମିତି ଘୁରେଇ ଦେଇଥିବ କ୍ୱେଶ୍ଚନ୍ଟା, ଆପଣ କରିବାକୁ କଷ୍ଟ ହେବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଦେଖିବା। ପୂର୍ବ କ୍ୱେଶ୍ଚନ୍ଟା ବହୁତ ଘୁରେଇକି ଦେଇଥିଲା, ତେଣୁ ଦେଖିବେ ସେମିତି କ୍ୱେଶ୍ଚନ୍ ଆସିପାରିବ। 10 ନମ୍ବର କ୍ୱେଶ୍ଚନ୍ଟା ଦେଖନ୍ତୁ, ଯଦି 25 ଯୁକ୍ତ 25 ବି ଇକ୍ୱାଲ୍ ଟୁ 115, तो ए तथा बी का औसत कितना है? ଯଦି 25 ଏ 25 ବିର ଯୋଗଫଳ ହେଉଛି 115, ଏ ତଥା ବିର औसत 25 ଏ ଯୁକ୍ତ 25 ବି କେତେ କହିଛି? 115। ତ 25 କମନ୍ ନେଇନେଲେ ଏ ପ୍ଲସ୍ ବି ଇକ୍ୱାଲ୍ କେତେ? 115। ତ ଏ ପ୍ଲସ୍ ବି କେତେ ହେବ? 115 ବାଇ 25। ତ 5 ପଞ୍ଚା 25, 5 ଦୁଣେ 10, 5 ତିରି 15, 23 ବାଇ 5। ଏଟା ହେଉଛି କେତେ? ଏ ପ୍ଲସ୍ ବିର ଯୋଗଫଳ। औसत ମାନେ କେତେ? ବାଇ 2, ମାନେ 23 ବାଇ 5 ଗୁଣନ 2 ମାନେ କେତେ ଆସିବ? 2.3। 2.3 ଆନ୍ସର୍ ଅଛି କି ନାହିଁ? ତାମାନେ ଆନ୍ସର୍ ହେଇଯିବ इनमें से कोई नहीं। ବୁଝିଗଲେ? ଯେଉଁ କ୍ୱେଶ୍ଚନଟା ବି ଆପଣଙ୍କୁ ବୁଝିବାକୁ କଷ୍ଟ ଲାଗୁଥିବ, ଆପଣ କମେଣ୍ଟରେ କହିବେ, ମୁଁ ଆଉ ଥରେ ତାକୁ ଆଉ ଗୋଟେ ଭିଡ଼ିଓରେ ବୁଝେଇଦେବି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। 11 ନମ୍ବର କ୍ୱେଶ୍ଚନଟି କହିଛି ଏ ତଥା ବି କି औसत ମାସିକ ଆୟ 14,000। औसत କହିଛି ଦେଖନ୍ତୁ, ମାନେ औसत କହିଛି ମାନେ ଏ ପ୍ଲସ୍ ବିର ମାସିକ ଯୋଗଫଳଟା କେତେ ହେବ? 14 ଦୁଣେ 28, 28,000। ଦେଖନ୍ତୁ, ବୁଝନ୍ତୁ କ୍ୱେଶ୍ଚନଟା। ବି ତଥା ସି କି औसत ମାସିକ ଆୟ 15,600, ମାନେ ବି ପ୍ଲସ୍ ସିର ମାସିକର ଯୋଗଫଳଟା କେତେ ହେବ? 15 ଦୁଣେ 30, 6 ଦୁଣେ 12, ମାନେ 31,000 କେତେ ଆସୁଛି ଆପଣଙ୍କର? 200। ତାପରେ କହିଛି ଏ ତଥା ସି କି औसत ମାସିକ ଆୟ 14,400, ମାନେ କହିଲା ଏ ପ୍ଲସ୍ ସିଟା ଏମାନଙ୍କର ଯୋଗଫଳଟା କେତେ ଆସିବ? ତାହେଲେ 14,000 ଯଦି औसत ମାନେ ଏଭାରେଜ୍, ତାହେଲେ ମାସିକର ଆୟର ଯୋଗଫଳ ଆସିଯିବ ଆପଣଙ୍କର 14 28, 28,400, 28,800। ବୁଝିଗଲେ? ଏବେ ଦେଖନ୍ତୁ କ୍ୱେଶ୍ଚନକୁ ଆସନ୍ତୁ। ବି କି ମାସିକ ଆୟ କିତନି ହୋଗି? ବି କେମିତି କାଢ଼ବା? ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ ଏଇ ତିନିଟା ଇକ୍ୱେସନକୁ। ଏଠି ଆମେ ଯଦି ଏଇ ଦୁଇଟା ଇକ୍ୱେସନକୁ ନେବା ଆମେ, ତାହେଲେ ସି ଯଦି ମାଇନସ୍ କରିଦେବା, ଯଦି ଏଇ ଦୁଇଟା ସମୀକରଣକୁ ଯଦି ଆମେ ମାଇନସ୍ କରିବା, ତାହେଲେ କି ହେବ? ସି କଟିଯିବ। ମାଇନସ୍ କଲେ କ'ଣ ହେବ? B minus A, B minus A କେତେ ଆସିବ? 31,200 ମାଇନସ୍ 28,800, 28,800। ଆନ୍ସର୍ ଆସିବ ଆପଣଙ୍କର 2400। ବି ମାଇନସ୍ ଏ ଯଦି 2400 ହୁଏ, ଏ ପ୍ଲସ୍ ବି ଦେଇଛି କେତେ? ଏ ପ୍ଲସ୍ ବି ଆପଣଙ୍କୁ ଦେଇଛି 28,000। ଏ ପ୍ଲସ୍ ବି ଦେଇଛି 28,000। ଦେଖିବେ କନଫ୍ୟୁଜ୍ ହେବେ, 2400 ଆଉ 28,000 ଦେଇଛି। ଏବେ ଆମେ ଦେଖନ୍ତୁ, ଆମକୁ ବି କାଢ଼ିବାକୁ ପଡ଼ିବ। ଯଦି ଆମେ ଯୁକ୍ତ କରିଦେବା ତାହେଲେ ଏ କଟିଯାଉଛି, ମାଇନସ୍ ଏ ପ୍ଲସ୍ ଏ କଟିଯାଉଛି। 2 ବି ଇକ୍ୱାଲ୍ ଟୁ 2400 ଆଉ 2800 ଯୁକ୍ତ କଲେ କେତେ ହେବ? 2400 ଆଉ 2800 ଆପଣଙ୍କର ଆସିଯିବ 30,400। 2 ବି ଯଦି 30,400 ହୁଏ, ବି କେତେ ହେବ? ତାର ଅଧା ମାନେ 15,200। 15,200 ଯେ ଅପସନ୍ ଅଛି ସେଇଟା ଆପଣଙ୍କ ଠିକ୍। ଦେଖିବା 15,200 କେଉଁଠି ଅଛି? 15,200 ପ୍ରଥମ ଅପସନ୍ରେ ଅଛି। ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିଗଲେ? ଯେ କ୍ୱେଶ୍ଚନ୍ ବି ଆପଣଙ୍କୁ ବୁଝିବାରେ କଷ୍ଟ ହେବ, କମେଣ୍ଟରେ ମୋତେ କହିବେ, ମୁଁ ନେକ୍ସଟ ଭିଡ଼ିଓରେ ସେ କ୍ୱେଶ୍ଚନ୍ଟିକୁ ଆଉ ଥରେ ଆପଣଙ୍କୁ ବୁଝାଇଦେବି। ନେକ୍ସଟ କ୍ୱେଶ୍ଚନ୍କୁ ଚାଲନ୍ତୁ। ଯେତେ ହେଇପାରିବ ଆପଣ ମ୍ୟାଥ୍କୁ ପ୍ରାକ୍ଟିସ୍ କରନ୍ତୁ। ଯେତେ ଆପଣ ପ୍ରାକ୍ଟିସ୍ କରିବେ, ସେତେ ଜଲ୍ଦି ଆପଣ କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କରିପାରିବେ। ଦେଖନ୍ତୁ, गणित में 28 छात्र द्वारा प्राप्त अंकों का औसत 50। 28ଟା ଛାତ୍ର ଦ୍ୱାରା ପ୍ରାପ୍ତ ଅଙ୍କର ହେଉଛି ଏଭାରେଜ ହେଉଛି 50। 8 छात्र विद्यालय छोड़कर चले गए। 8 ଜଣ ହେଉଛି ବିଦ୍ୟାଳୟ ଛାଡ଼ିକି ଚାଲିଗଲେ। इससे शेष छात्रों के औसत प्राप्तांक में 5 की ବୃଦ୍ଧି ହେଇଗଲା। ମାନେ ଆଉ କେତେ ଜଣ ରହିଲେ? ଯଦି 8 ଜଣ ଛାଡ଼ି ଚାଲିଗଲେ, 20 ଜଣଙ୍କର ହେଉଛି औसत ମାନେ କହିଛି 55। तो विद्यालय के छोड़कर जाने वाले छात्रों के प्राप्तों का औसत कितना? ମାନେ ସେ ଯେ 8 ଜଣ ଛାଡ଼ିଗଲେ, ସେମାନଙ୍କର औସତଟା କେତେ? ଦେଖନ୍ତୁ, ପ୍ରଥମ ହେଉଛି 28 ଜଣ ଛାତ୍ରଙ୍କ ଟୋଟାଲ ଅଙ୍କଟା ଆମେ ପ୍ରାପ୍ତ କରିବା, ମାନେ କେତେ? 28 ଗୁଣନ 50 କେତେ ହେବ ଆପଣଙ୍କ? 28 ଗୁଣନ 50 ଆସିଗଲା 28 ପଞ୍ଚା 140, 1400। ମାନେ 28 ଜଣ 1400 ମାର୍କ ରଖିଥିଲେ। ତ 8 ଜଣ ଛାଡ଼ି ଚାଲିଗଲା, ଆଉ କେତେ ହେଲେ? 20 ଜଣ। ସେମାନଙ୍କର ଅଙ୍କରେ ବୃଦ୍ଧି ହେଲା 5, ମାନେ 20 ଗୁଣନ 55।
ଆପଣଙ୍କର ଆସିଯିବ 20 ଗୁଣ 55 ଦୁଣେ 110, 1100। ଏବେ ଆମେ ଯଦି ଏ ଦୁଇ ଜଣଙ୍କୁ ମାଇନସ୍ କରିଦେବା, ବିଦ୍ୟାଳୟ ଛାଡ଼ି ଯାଇଥିବା ଛୁଆମାନଙ୍କର ଅସତ ଜଣାପଡ଼ିଯିବ। ଦେଖନ୍ତୁ, 1400 ମାଇନସ୍ 1100 କେତେ ହେବ? 300। ଏଇଟା ହେଉଛି ବିଦ୍ୟାଳୟ ଛାଡ଼ି ଯାଇଥିବା ଛୁଆମାନଙ୍କର ରଖିଥିବା ମାର୍କ ଯୋଗଫଳଟା। ଏଇଟା ଅସତ ମାନେ କେତେ ହେବ? 300 ବାଇ 8, 8 ଦୁଣେ 16, 8 ତିରି 24, 8 ତିରି 24, 6 ରହିଗଲା। 60 ବାଇ 8 ମାନେ କେତେ ଆପଣଙ୍କର ପଡ଼ିଯିବ? ହେଉଛି 8 ପଞ୍ଚା 40, 848, 7 ଅଷ୍ଟା 56, ମାନେ 7, 37.5। ତ ଆନ୍ସର୍ ଆପଣଙ୍କ ଦେଖନ୍ତୁ 37.5 ଅଛି ଅପସନ୍ 2ରେ। ଅପସନ୍ 2 ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିଗଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 13 ନମ୍ବର କ୍ୱେଶ୍ଚନ୍ଟା କହିଛି, 5 क्रमागत सम संख्याओं ए बी सी डी तथा ई का औसत 66, बी तथा ई का गुणनफल कितना होगा? ପ୍ରଥମ ତ ଦେଖନ୍ତୁ ସମ ସଂଖ୍ୟା କହିଛି, ସେଟା ମନେ ରଖିବେ। ଆଉ ତାପରେ କହିଛି ବି ଗୁଣନ ଇ କେତେ। ଏଇଟା ହେଉଛି ଆପଣଙ୍କର ହୋମୱାର୍କ। ଆପଣମାନେ ଏହାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଦେବେ। ସେତେବେଳୁ ମୁଁ ଆପଣଙ୍କୁ ଔଷଧ ବିଷୟରେ ଆଜି ସବୁ କ୍ୱେଶ୍ଚନ୍ କରିଦେଇଛି। ଏଭାରେଜର ସବୁ କ୍ୱେଶ୍ଚନ୍ ମୁଁ ବୋଧେ କରିଦେଇଛି। ଆଉ ଯାହା କ୍ୱେଶ୍ଚନ୍ ରହିଲା ଆମେ ନେକ୍ସଟ ଭିଡ଼ିଓରେ କରିବା। ଏଟା ଆପଣ ମୋତେ କମେଣ୍ଟ ବକ୍ସରେ ସମସ୍ତେ ଏହାର ଆନ୍ସର୍ ଦେବେ। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଆଉ ଗୋଟେ ଭିଡ଼ିଓରେ କରିବା। ଆଉ କାଲିଠୁ ଆମେ ତ ପ୍ରାକ୍ଟିସ୍ ସେଟ୍କୁ ଆରମ୍ଭ କରିଦେବା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଫାଷ୍ଟ କରିବା, ତାପରେ ପ୍ରାକ୍ଟିସ୍ ସେଟ୍କୁ ଯିବା। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।